ରାଷ୍ଟ୍ରୀୟ ଜନତା ଦଳ ମୁଖ୍ୟ ତଥା ପୂର୍ବତନ ରେଳମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 10 ଘଣ୍ଟା ଧରି ପଚରାଉଚରା କରିଛି। ପାଟନାସ୍ଥିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ଲାଲୁ ପ୍ରସାଦଙ୍କୁ ଜେରା କରାଯାଇଛି। ଏହି ସମୟରେ ଇଡି ଲାଲୁ ଯାଦବଙ୍କଠାରୁ ଅନେକ ପ୍ରଶ୍ନର ଉତ୍ତର ମାଗିଥିଲା। ମିଳିଥିବା ସୂଚନା ଅନୁସାରେ ଇଡି ଲାଲୁ ଯାଦବଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛି। ଲାଲୁଙ୍କୁ ଦିଲ୍ଲୀ ଓ ପାଟନାରେ ଇଡି ଅଧିକାରୀମାନେ ପଚରାଉଚରା କରିଛନ୍ତି। ତାଙ୍କୁ ପ୍ରାୟ 50ରୁ ଅଧିକ ପ୍ରଶ୍ନ ପଚରାଯାଇଛି। ଆରଜେଡି ସୁପ୍ରିମୋ ତାଙ୍କ ଝିଅ ମିସା ଭାରତୀଙ୍କ ସହିତ ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଇଡି କାର୍ଯ୍ୟାଳୟରେ ପ୍ରବେଶ କରିବା ପରେ ଭାରତୀ ଗଣମାଧ୍ୟମକୁ କହିଛନ୍ତି ଯେ ଯେତେବେଳେ ବି କୌଣସି କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସି ଆମ ପରିବାର କୌଣସି ସଦସ୍ୟଙ୍କୁ ପଚରାଉଚରା ପାଇଁ ଡାକିଥାଏ, ଆମେ ସେଠାକୁ ଯାଇ ସେମାନଙ୍କୁ ସହଯୋଗ କରିଥାଉ ଏବଂ ସେମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେଇଥାଉ। ରାଷ୍ଟ୍ରୀୟ ଜନତା ଦଳ ମୁଖ୍ୟ ତଥା ପୂର୍ବତନ ରେଳମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 10 ଘଣ୍ଟା ଧରି ପଚରାଉଚରା କରିଛି। ପାଟନାସ୍ଥିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ଲାଲୁ ପ୍ରସାଦଙ୍କୁ ଜେରା କରାଯାଇଛି। ଏହି ସମୟରେ ଇଡି ଲାଲୁ ଯାଦବଙ୍କଠାରୁ ଅନେକ ପ୍ରଶ୍ନର ଉତ୍ତର ମାଗିଥିଲା। ମିଳିଥିବା ସୂଚନା ଅନୁସାରେ ଇଡି ଲାଲୁ ଯାଦବଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛି। ଲାଲୁଙ୍କୁ ଦିଲ୍ଲୀ ଓ ପାଟନାରେ ଇଡି ଅଧିକାରୀମାନେ ପଚରାଉଚରା କରିଛନ୍ତି। ତାଙ୍କୁ ପ୍ରାୟ 50ରୁ ଅଧିକ ପ୍ରଶ୍ନ ପଚରାଯାଇଛି। ଆରଜେଡି ସୁପ୍ରିମୋ ତାଙ୍କ ଝିଅ ମିସା ଭାରତୀଙ୍କ ସହିତ ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଇଡି କାର୍ଯ୍ୟାଳୟରେ ପ୍ରବେଶ କରିବା ପରେ ଭାରତୀ ଗଣମାଧ୍ୟମକୁ କହିଛନ୍ତି ଯେ ଯେତେବେଳେ ବି କୌଣସି କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସି ଆମ ପରିବାର କୌଣସି ସଦସ୍ୟଙ୍କୁ ପଚରାଉଚରା ପାଇଁ ଡାକିଥାଏ, ଆମେ ସେଠାକୁ ଯାଇ ସେମାନଙ୍କୁ ସହଯୋଗ କରିଥାଉ ଏବଂ ସେମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେଇଥାଉ।